ଦକ୍ଷିଣ ପୂର୍ବ ରେଳପଥର 52 ନମ୍ବର ରେଳ ଫ୍ଲାଏଓଭର ବ୍ରିଜ୍ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ସାଂସଦଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ବିଜେଡି ପକ୍ଷରୁ ବିରୋଧ ଓ ପ୍ରତିବାଦ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚାଲନ୍ତିଠାରେ ଲୋକଙ୍କର ଯାତାୟାତର ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କୋଟି ଟଙ୍କାର ରେଳ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାର ବ୍ରିଜ୍ ନିର୍ମାଣ ପାଇଁ 58,43,71,831 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ କେନ୍ଦ୍ର 36,26,57,474 ଟଙ୍କା ପ୍ରଦାନ କରିଛି। କାମ ସରିନଥିଲା ବେଳେ ତେବେ ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିବାର ଥିଲାବେଳେ ଜଳେଶ୍ୱର ବିଜେଡି ପକ୍ଷରୁ ବ୍ରିଜ୍ ନିର୍ମାଣରେ ରାଜ୍ୟ ସରକାରଙ୍କର 75% ଅନୁଦାନ ପ୍ରଦାନ କରାଯାଇଛି ଏବଂ ବିଜେଡିର ବିନା ଅନୁମତିରେ ତରବରିଆ ଭାବେ କାହିଁକି ସାଂସଦ ଏହାକୁ ଉଦ୍ଘାଟନ କରିବେ, ଏହାକୁ ବିରୋଧ କରି ଜଳେଶ୍ୱର ବିଜେଡି ପକ୍ଷରୁ ବିକ୍ଷୋଭ ସହିତ ପ୍ରତିବାଦ କରାଯାଇଥିଲା। ଏହି ସମୟରେ ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଶେଷରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉକ୍ତ ରେଳ ଫ୍ଲାଏ ଓଭର ବ୍ରିଜକୁ ଫିତା କାଟି ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପ୍ରଦୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ।
ଆଉ ଯେଉଁ ପ୍ରତିବାଦ ସଭା ଥିଲେ, ଆପଣମାନେ ଭଙ୍ଗ କଲେ, କ'ଣ ରହିଛି?
ପ୍ରତିବାଦ ସଭା ବାବଦରେ ତ ଆପଣମାନଙ୍କୁ ପୂର୍ବରୁ ଆମେ ସୂଚନା ଦେଇଛୁ ଯେ ଯେଉଁ ଢଙ୍ଗରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ, ଏଇ ଆରବି ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ଯେଉଁଭଳି ଭାବରେ ଆଜି ତରତରିଆ ଭାବରେ ଏହାକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଚାହୁଁଥିଲେ, ତା ବିରୁଦ୍ଧରେ ଆମର ଏ ପ୍ରତୀକାତ୍ମକ ଏ ପ୍ରତିବାଦ ସଭା ଥିଲା। ସମ୍ପୂର୍ଣ୍ଣ ପିସଫୁଲି ଇଏ ଥିଲା ପ୍ରତିବାଦ ସଭା ଏବଂ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ ଯେ ଯେଉଁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୁଏ ତାର ଉଦ୍ଘାଟନ ହୁଏ, ଅସମ୍ପୂର୍ଣ୍ଣ କାର୍ଯ୍ୟ କେବେ ଉଦ୍ଘାଟିତ ହୁଏ ନାହିଁ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ସାଂସଦ ଯେ ସାଧାରଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋର ଯାହା ଧାରଣା ହୁଏ ଜଳେଶ୍ୱରବାସୀ ୟାକୁ ସାଦରେ ଗ୍ରହଣ କରିବେ ନାହିଁ। ଆଜି ବିଜୁ ଜନତା ଦଳ ଏବଂ ସାଧାରଣ ଜନତାଙ୍କ ତରଫରୁ ଏ ପ୍ରତିବାଦ ସଭାକୁ ଏଇଠି ଆମେ ସାଙ୍ଗ କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ପିସଫୁଲି ଏ ପ୍ରତିବାଦ ସଭା ଥିଲା ଏବଂ ପ୍ରତିବାଦ ସଭାକୁ ଏଇଠି ଆମେ ଆଜି ବର୍ତ୍ତମାନ ସାଙ୍ଗ କଲୁ। ଆମର କାର୍ଯ୍ୟକ୍ରମ ଏଇଠି ସରିଲା। ଧନ୍ୟବାଦ।
ନାଇଁ, ଯେହେତୁ ଏ ବ୍ରିଜଟି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତରେ ଏ ବ୍ରିଜଟି ନିର୍ମାଣ ହେଇଛି, ତେଣୁ ଉଭୟ ଦଳ ଏ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଉଦ୍ଘାଟନ କରିବାର କଥା। କେଉଁଠି କିଛି ଗୋଟେ ଅସୁବିଧା ସୃଷ୍ଟି ହେଉଛି ଯେ ଆପଣଙ୍କର କେନ୍ଦ୍ର କେତେବେଳେ ରାଜ୍ୟକୁ ପଚାରୁନି ବା ରାଜ୍ୟ କେନ୍ଦ୍ରକୁ ପଚାରୁନି, ଏଭଳି କିଛି ସମସ୍ୟା ଉତ୍ପନ୍ନ ହେଇଛି?
ଆପଣ ଆଜି ସେଇଟା ସାଂସଦକୁ ପଚାରନ୍ତୁ ଯେ ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାରେ ଉଭୟ ସରକାରଙ୍କର ଅନୁଦାନରେ ଏ ଆରବି ହେଉଥିଲା ବେଳେ କେଉଁଭଳି ଭାବରେ କାମ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ଏ ତରତରିଆ ଢଙ୍ଗରେ କାହିଁକି ଏହାକୁ ଉଦ୍ଘାଟନ କରାଯାଉଛି? ଏବଂ ସବୁଠୁ ଦେଖନ୍ତୁ ଲଜ୍ଜାଜନକ କଥା କ'ଣ ଯେ ଆରବିର ଦୁଇଟି ଯେଉଁ ସ୍ପାନ୍ ରହିଛି, ସେ ଦୁଇଟି ସ୍ଲାବ୍ରେ ଯେଉଁ ଉଦ୍ଘାଟନ ହେଉଛି, ଆପଣମାନେ ନିଜେ ସାଂସଦକୁ ଏଇଟା ପ୍ରଶ୍ନ କରନ୍ତୁ ଯେ ଏଭଳି କାର୍ଯ୍ୟକ୍ରମ ସେ ଆପଣେଇବାର କ'ଣ କାରଣ ଥାଇପାରେ। ଆପଣମାନେ ନିଜେ ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଅଛନ୍ତି, କ'ଣ କାମ ସରିଛି କି? ଗୋଟେ କାମ ସରିଲା ପରେ ସେଇଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ, ତାପରେ ସେଇଟା ଉଦ୍ଘାଟିତ ହୋଇଥାଏ। ତ ଉଦ୍ଘାଟନ ଅର୍ଥ କ'ଣ ଯେ ସେଇଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଏ। ଆଜି କ'ଣ ଉଦ୍ଘାଟନ ହେଲା ପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇପାରିବ କି? ତ ସେଇ ପ୍ରଶ୍ନ ଆପଣ ସାଂସଦଙ୍କୁ ରଖନ୍ତୁ। ଧନ୍ୟବାଦ।
ଜନସାଧାରଣ ଏହାକୁ ବ୍ୟବହାର କରିବେ, ତାଙ୍କ ପାଇଁ ହେଇଛି। ଲୋକମାନେ ଏହା ଉପରେ ସାଇକେଲରେ, ଗାଡ଼ିରେ, ମଟରରେ, ବସ୍ରେ ଯିବା ଆସିବା କରିବେ, ଲୋକଙ୍କର ସୁବିଧା ହେବ, ଆକ୍ସିଡେଣ୍ଟ ବନ୍ଦ ହେଇଯିବ, ଲୋକମାନେ ରାସ୍ତାରେ ଯିବେ। ଲୋକଙ୍କର ସୁବିଧା ପାଇଁ ଲୋକାର୍ପିତ ହେଲା। ବିରୋଧ ତ ମୁଁ ଦେଖିପାରିଲିନି, ଶୁଣିଥିଲି ବିରୋଧ କରିଛନ୍ତି ବୋଲି। ସେଥିରୁ ଜନତା ବିଚାର କରିବେ ଯେ ମାନେ ଜନତାର ସ୍ୱାର୍ଥ ପାଇଁ କରୁଛନ୍ତି, ନିଜର ନିହିତ ସ୍ୱାର୍ଥ ପାଇଁ କରୁଛନ୍ତି। କିଏ କହିଲା? ଲୋକାଲ ମନ୍ତ୍ରୀକୁ ଚିଠି ଦିଆହେଇଛି, ଡକା ବି ହେଇଛି, ଫୋନ୍ରେ ବି କଥା ହେଇଛନ୍ତି ଡିଆର୍ଏମ୍। ଦେଖନ୍ତୁ, ଏ ହଠାତ୍ ଡିସାଇଡ଼୍ ହେଇଛି। ଆଉ ସେପରି ମୋତେ ବି ରାତିରେ କୁହାଯାଇଥିଲା, ମୁଁ ଦିଲ୍ଲୀରେ ଥିଲି, ମୋତେ ଫୋନ୍ କରିକି କହିଥିଲେ। ଆଉ ମୋତେ ବି ସେତେବେଳେ ବି ସେଫ୍ଟି ସାର୍ଟିଫିକେଟ୍ ମିଳିନଥିଲା। ବାଲେଶ୍ୱର ଯେଉଁ ବ୍ରିଜ୍ ଉଦ୍ଘାଟନ ହେଲା, ମୋତେ କୁହାଗଲା ଡିଆର୍ଏମ୍ ଚିଠି କରିବା ପରେ, ରେଳମନ୍ତ୍ରୀ ନିଜେ ନିଷେଧ କରିବା ପରେ ବି ଜବରଦସ୍ତ କରାଗଲା। ହଁ, ବିଚାର କଲେ ବି କିଛି ନାହିଁ, ଲୋକର ସୁବିଧା ହେବ ଯେତେ ଶୀଘ୍ର ଭଲ। ଜାଣି ଶୁଣିକି କ'ଣ, ଏଟା ଗୋଟେ ଆରମ୍ଭ କରିଛନ୍ତି ଗୋଟେ କାମ। ଯେତେବେଳେ ଏମ୍ପି ରହିବା କଥାଟା ନିୟମତଃ ବାଧ୍ୟ, ସେଥିରେ ଏମ୍ପି ପାର୍ଲାମେଣ୍ଟରେ ଥିଲାବେଳେ କିଛି କରିବା କଥା ନୁହଁ, ଯେଉଁଥିରେ ଏମ୍ପି ଅପେକ୍ଷିତ, ସେପରି କରିନାହାନ୍ତି। ମୋତେ ବି ସେଥିରେ ମୋ ନାଁ ବି ରଖିନାହାନ୍ତି ବା ମୋତେ ବି କାର୍ଡ଼ରେ ଗେଷ୍ଟ କରିନାହାନ୍ତି। ମୋତେ ଯାଇକି ବସିକି ଭାଷଣ ଶୁଣିବାକୁ।
ଭୁଲ ଭାଲ କରୁଛନ୍ତି କ'ଣ, ଆପଣ ବି ତାର ରାଗ ସୁଝେଇବେ କି?
ନା, ରାଗ ସୁଝିବା କଥା ନୁହେଁ। ସେପରି ସେମାନେ ପୁଣି କରିବାକୁ ଚାନ୍ସ ଦେବା କି ଆଉ ଥରେ?
ପ୍ରବେଶ ଦ୍ୱାର ଲେଖା ଅଛି "Road on progress", "Working on progress".
ହଁ। ହଁ, କିଛି ରୋଡ଼ ସେଫ୍ଟି ସାର୍ଟିଫିକେଟ୍ ମିଳିଯାଇଛି, ରୋଡ଼ ହେବ। କିଛି
ଆଜି କ'ଣ ଯାଇହେବ ସାର୍ ସେ ପୋଲରେ?
ହଁ, ଯାଇ ହେବ, ଯିବେ ଆଜିଠାରୁ ଲୋକ ଗାଡ଼ିରେ।
ଆଜି।